ରାମନବମୀ ଅବସରରେ ଭୁବନେଶ୍ଵର ସ୍ଥିତ ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ। ସଜେଇ ହୋଇଛି ରାମ ମନ୍ଦିର। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ପୁରୁଷୋତ୍ତମ ଶ୍ରୀରାମଙ୍କୁ ଦର୍ଶନ କରିଛନ୍ତି। ଭଗବାନ ରାମ, ଲକ୍ଷ୍ମଣ ଓ ମାତା ସୀତାଙ୍କୁ ଦର୍ଶନ କରି ଆଶିଷ ଗ୍ରହଣ କରିଛନ୍ତି। ରାମନବମୀ ଅବସରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଧାଡ଼ିରେ ଆସି ଶ୍ରଦ୍ଧାଳୁ ପ୍ରଭୁ ରାମଙ୍କୁ ଦର୍ଶନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ।
ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ ଏବଂ ଶ୍ରୀରାମ ନବମୀରେ ଭବ୍ୟ ପରିବେଶ ସୃଷ୍ଟି ହେଇଛି ଭୁବନେଶ୍ୱର ରାମ ମନ୍ଦିରରେ। ମୁଁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ମହାପ୍ରଭୁଙ୍କର ପୂଜାର୍ଚ୍ଚନା ଚାଲିଛି, ଆପଣ ଦେଖୁଥିବେ ପ୍ରଭୁ ରାମଲାଲାଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ଭକ୍ତମାନଙ୍କର ଦର୍ଶନ ମଧ୍ୟ ଚାଲିଛି। ସକାଳୁ ସକାଳୁ ଦ୍ୱାର ଫିଟା ପରେ ପରେ ପ୍ରଭୁଙ୍କର ପୂଜାର୍ଚ୍ଚନା କରାଯାଇଥିଲା ଏବଂ ତାପରେ ପରେ ଭକ୍ତମାନଙ୍କ ସାଧାରଣ ଦର୍ଶନ ପାଇଁ ଦ୍ୱାର ଫିଟିଥିଲା। ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଶ୍ରୀରାମ ଚରିତ ମାନସ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ପ୍ରଭୁଙ୍କ ସମ୍ମୁଖରେ ସମସ୍ତେ ରାମ ନାମ ନେଇକି ନୃତ୍ୟ ପରିବେଷଣ କରୁଛନ୍ତି। ଆପଣ ଦେଖୁଥିବେ ଯେ ଆଜି ଶ୍ରୀରାମ ନବମୀରେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କଲେ, କେମିତି ରହିଲା ଦର୍ଶନ?
ବହୁତ ବଢ଼ିଆ ରହିଲା, ବହୁତ ଭଲରେ ବି ଦର୍ଶନ ମିଳିଲା। ଭାବିନଥିଲୁ ଏମିତି ଦର୍ଶନ ମିଳିବ ବୋଲି, ବହୁତ ଖୁସି ଅଛୁ।
ଆଜି ପ୍ରଭୁଙ୍କର ଦିନ, ପ୍ରଭୁଙ୍କୁ ସ୍ମରଣ କରିବା, ଆତ୍ମା ତୃପ୍ତି ହବ, କିଭଳି ଭାବରେ ଆପଣଙ୍କ ମନରେ?
ଜୟ ଶ୍ରୀରାମ, ସମସ୍ତଙ୍କୁ ଜୟ ଶ୍ରୀରାମ। ଆଜି କ'ଣ କହିବି, ଆଜି ଭାଷା ନାହିଁ କହିବାରେ। ଆଜି ହେଉଛି ପ୍ରଭୁଙ୍କର ପବିତ୍ର ରାମନବମୀ। ସମସ୍ତେ ଆନନ୍ଦ ମୁଖର, ସମସ୍ତେ ନାମରେ ଦେଖନ୍ତୁ ପ୍ରେମରେ କେତେ କୀର୍ତ୍ତନ କରୁଛନ୍ତି। ଆମେ ବି ସେଇ କୀର୍ତ୍ତନରେ ସବୁ ମସଗୁଲ ଅଛୁ। ତେଣୁ ପ୍ରଭୁଙ୍କର ନାମ ହିଁ ସାର, ଏ କଳିଯୁଗରେ ଆଉ କିଛି ନାହିଁ। ହରି ନାମ ହରି ନାମ ହରି ନାମୈବ କେବଳଂ କଳୌ ନାସ୍ତୈବ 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 ଗତିର୍ ଅନ୍ୟଥା। କେବଳ ହରିନାମ ରାମ ନାମ ବିନା ଆଉ ଗତି ହିଁ ନାହିଁ, ଗତି ନାହିଁ, ଗତି ନାହିଁ। ତିନି ଥର ପ୍ରଭୁ କହିଛନ୍ତି ଗତି ନାହିଁ, ଗତି ନାହିଁ, ଗତି ନାହିଁ। ତେଣୁ ରାମ ନାମ ହିଁ ସାର, ଆଉ ସବୁ ହେଉଛି ଅସାର। ହରି କଥା ହିଁ ସାର, ଆଉ ସବୁ ଅସାର। ଆଉ ହରି କଥା ହେଉଛି ସବୁଠୁ ସତ୍ୟ ସୁନ୍ଦର, ଆଉ ତାକୁ ଆମେ ଅନୁଭବ କରି ଆନନ୍ଦ ଆଉ ଆନନ୍ଦ, ପରମାନନ୍ଦ ପ୍ରାପ୍ତି, ଆଉ କିଛି ନାହିଁ। ଜୟ ଶ୍ରୀରାମ। ନୀଲାମ୍ବୁଜସ ମଲକୋମଲାଙ୍ଗମ ସୀତା ସମାରୋ ପିତବାମ ଭାଗମ ବାଣୋ ମହାସା ୟକଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ, ନମାମି ରାମଂ ରଘୁବଂଶନାଥଂ, ନମାମି ରାମଂ ରଘୁବଂଶନାଥಂ। ଜୟ ଶ୍ରୀରାମ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ପବିତ୍ର ରାମନବମୀ ମହାମହୋତ୍ସବ ତିଥିରେ। ଜୟ ଶ୍ରୀରାମ।
ନିଶ୍ଚିତ ଭାବରେ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଆଜି ପ୍ରଭୁଙ୍କର ଦିନ, ସମସ୍ତେ ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। କେମିତି ଲାଗୁଛି ମନ୍ଦିର ଭିତରକୁ?
ବହୁତ ବଢ଼ିଆ ଆଜି ଆଧ୍ୟାତ୍ମିକ ପରିବେଶ। ମୁଁ ତ 9 ଦିନ ହେଲା ଆସୁଛି, ରାମାୟଣ ପାଠ କରୁଛି। ତେଣୁ ଭକ୍ତି ଭାବ ସମସ୍ତଙ୍କର।
ଭକ୍ତି ଭାବରେ ସମସ୍ତେ ସମର୍ପଣ କରୁଛନ୍ତି। ଆଜି ପ୍ରଭୁଙ୍କୁ ଆସିଲେ, ଦର୍ଶନ କରୁଛନ୍ତି, କେମିତି ଅନୁଭବ?
ବହୁତ ଖୁସି ଲାଗୁଛି। ଆମେ 9 ଦିନ ହେଲାଣି ଏଠି ନବରାତ୍ରି ଚାଲିଛି, ବହୁତ ଖୁସି ଲାଗୁଛି।
ରାମନବମୀରେ ଆପଣ ଆସିଲେ, ପ୍ରଭୁଙ୍କୁ ଦର୍ଶନ କଲେ, କେମିତି ଅନୁଭବ?
ବହୁତ ଖୁସି ଲାଗୁଛି, ଠାକୁରଙ୍କୁ ଦର୍ଶନ ପାଇଲି, ଏତିକି ହିଁ ହଉ।
ଦର୍ଶନର ବ୍ୟବସ୍ଥା କେମିତି?
ଆଉ ବଢ଼ିଆ ସୁବିଧା ହେଇଛି। ଆଉ
ଦେଖୁଥିଲେ ଯେ ସମସ୍ତେ ଏକାକାର ହେଇଛନ୍ତି, ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି ଏବଂ ରାମ ମନ୍ଦିରରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଶୃଙ୍ଖଳିତ ଭାବରେ ପ୍ରଭୁଙ୍କ ଦର୍ଶନ କରିପାରିବେ ବିନା ବାଧାରେ, ସେ ନେଇକି ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ କରାଯାଇଛି ଏବଂ ତା ସହିତ ନାମ ସଂକୀର୍ତ୍ତନରେ ସମସ୍ତେ କିଭଳି ଭାଗ ନେଇପାରିବେ ସେ ନେଇକି ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।